ସ୍ୱର୍ଗତ ସୁବାସ କୁମାର ବିହାରୀ ମୋର ତ ମୁଁ କହିବି ଯେ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ତାଙ୍କ ସହିତ ବହୁତ ଦିନରୁ ଏଇ ସ୍କୁଲରେ, ଯେଉଁ ସ୍କୁଲ ହଉ ସେଇ ସ୍କୁଲରେ ସେ ପଢ଼ିଲା ବେଳଠୁ, ଏବଂ ଜଣେ ଜଜ୍ ହିସାବରେ ଜୁଡ଼ିସିଆଲ ସର୍ଭିସ୍ ଜଏନ୍ କଲେ। ବହୁତ ଜୁଡ଼ିସିଆଲ ସର୍ଭିସ୍ ଅଫିସର ଅଛନ୍ତି, କିନ୍ତୁ ସୁବାସ କୁମାର ବିହାରୀ ଥିଲେ ଜଣେ ମାନବବାଦୀ ଜଜ୍। ମାନବବାଦୀ ଜଜ୍ ମାନେ ତା ଅର୍ଥ ହେଲା ଏଇଆ ଯେ ଗୋଟେ ସାମାଜିକ ନ୍ୟାୟ କିଭଳି ଦିଆଯାଇପାରିବ ଲୋକମାନଙ୍କୁ ଏବଂ ଲୋକର ପ୍ରକୃତ ଦୁଃଖକୁ କିଭଳି ବୁଝି ହେବ, ପ୍ରକୃତ ଦୋଷୀ କିଭଳି ଦଣ୍ଡ ପାଇବ, କୌଣସି ବିନା ଭୟ ବିନା ଇଏରେ ଦଣ୍ଡ ପାଇବ। ଏଇଟା ଥିଲା ସୁବାସ ବିହାରୀଙ୍କ, ସ୍ୱର୍ଗତ ସୁବାସ ବିହାରୀଙ୍କର ସବୁଠୁ ବଡ଼ ବିଶେଷତା। ମୋ ସାଙ୍ଗେ ତ ନିଶ୍ଚୟ ବହୁତ ପର୍ସନାଲ୍ ରିଲେସନ୍ ଥିଲା। ସେ ଜଣେ ଭାରି ମେଳାପି, ସମସ୍ତଙ୍କ ଦୁଃଖ ବୁଝନ୍ତି ଏବଂ ସମସ୍ତଙ୍କୁ କିଭଳି ନ୍ୟାୟ ପ୍ରଦାନ କରାଯାଇପାରିବ ସେ ଦିଗରେ ସେ କାମ କରୁଥିଲେ। ଆଜି ମୁଁ ଏତିକି କହିବି ଯେ ତାଙ୍କର ଯେଉଁ ଅକାଳ ବିୟୋଗ ଯେକୌଣସି କାରଣରୁ ହେଉ, ଆଉ 12 ବର୍ଷ ଚାକିରି ତାଙ୍କର ଥିଲା, ସେ ଓଡ଼ିଶାର ନ୍ୟାୟ ବ୍ୟବସ୍ଥା, ନ୍ୟାୟପାଳିକା ପ୍ରତି ବହୁତ କିଛି ଅବଦାନ ଆହୁରି କରିପାରିଥାନ୍ତେ, ଯେତିକି କରିଛନ୍ତି ଆହୁରି ବହୁତ କିଛି କରିପାରିଥାନ୍ତେ ଏବଂ ଏ ସିଷ୍ଟମ୍ ପାଇଁ ତାଙ୍କର ବହୁତ ଅବଦାନ ଥିଲା। ଆଜି ତାଙ୍କୁ ସମସ୍ତେ ହରାଇଲେ ନ୍ୟାୟପାଳିକାରେ ଏବଂ ସାଧାରଣ ଲୋକ ଯେଉଁମାନେ ନ୍ୟାୟ ପାଇବା ପାଇଁ ଜଗି ବସିଛନ୍ତି ତାଙ୍କ ପାଇଁ ଏଇଟା ହେଉଛି ଗୋଟେ ଅପୂରଣୀୟ କ୍ଷତି, ଯାହାକୁ ଭରଣା କରିବା ସହଜ ନୁହେଁ।
ସୁବାସ ବିହାରୀ ମୋ ଠାରୁ ବୟସରେ ବହୁତ ସାନ, କିନ୍ତୁ ପିଲାଦିନରୁ ତାଙ୍କର ଯେଉଁ ଆଚରଣ, ତାଙ୍କର ଶିକ୍ଷା ପ୍ରତି ଯେଉଁ ଆଗ୍ରହ, ତାକୁ ଦେଖି ମୋ ମନରେ ଏକ ସ୍ୱତନ୍ତ୍ର ଦୁର୍ବଳତା ତାଙ୍କ ପାଇଁ ସୃଷ୍ଟି ହୋଇଥିଲା। ଏବଂ ସେ ପରିଶେଷରେ ଯେଉଁ ପରିଚୟ ହାସଲ କରିଛନ୍ତି ସାରା ରାଜ୍ୟରେ ଜଣେ ନିର୍ଭୀକ, ନିରପେକ୍ଷ, ଦକ୍ଷ ବିଚାରପତି ଭାବରେ, ତାଙ୍କର ସେଇ ବିକାଶ ଘଟିଛି ଏଇ ସ୍କୁଲର ପାଠ ପଢ଼ିବା ଭିତରେ ଦେଇ ଏବଂ ନିଜର ଅଧ୍ୟବସାୟ ମଧ୍ୟ ଦେଇ। ଏବଂ ସେ ଏକ ପ୍ରଗତିଶୀଳ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ସେଇ ପ୍ରଗତିଶୀଳ ଭାବନା ତାଙ୍କ ସାରା ଜୀବନର ତାଙ୍କର କାର୍ଯ୍ୟ, ତାଙ୍କର ଆଚରଣକୁ ସେ ପ୍ରଭାବିତ କରିଥିଲା। ଏବଂ ଆଜି ଯେତେବେଳେ ତାଙ୍କର ଦୁଃଖଦାୟକ ମୃତ୍ୟୁ ଘଟିଛି, ଆମେ ସମସ୍ତେ ଶୋକାତୁର। ଆମେ ଆଶା କରୁ ଆଜି ଯେଉଁ ପରିସ୍ଥିତି ଆସିଛି ସେ ପରିସ୍ଥିତିକୁ ତାଙ୍କର ପରିବାର ଅତିକ୍ରମ କରନ୍ତୁ। ମୁଁ ସମସ୍ତଙ୍କ ପ୍ରତି ସମବେଦନା ଜଣାଉଛି ଏବଂ ଏହି ଅଞ୍ଚଳରେ ଆଜି ଯେଉଁ ଶୂନ୍ୟତା ହେଲା, ସାରା ରାଜ୍ୟରେ ଯେଉଁ ଶୂନ୍ୟତା ହେଲା, ତାକୁ ଭରଣା କରିବା ପାଇଁ ଆମେ ସମସ୍ତେ ସଚେଷ୍ଟ ହୋଇ କାମ କରିବା, ଏତିକି ମୋର ଆହ୍ୱାନ।